ନବ ଦାସ ହତ୍ୟା ମାମଲାରେ 543 ପୃଷ୍ଠାର ଚାର୍ଜସିଟ୍। ହତ୍ୟାକାଣ୍ଡର ରହସ୍ୟ ଖୋଲି ପାରିଲାନି କ୍ରାଇମବ୍ରାଞ୍ଚ। ମେ 29ରେ ନବ ଦାସଙ୍କ ହତ୍ୟାକାଣ୍ଡକୁ 4 ମାସ ପୁରୁଛି। ଏହାର 3 ଦିନ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୋଧରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ବା ଅଭିଯୋଗପତ୍ର ଦାଖଲ କରିଛି କ୍ରାଇମବ୍ରାଞ୍ଚ। 543 ପୃଷ୍ଠାର ଚାର୍ଜସିଟ୍ରେ ଅପରାଧ ଓ ତଦନ୍ତର ବିବରଣୀ ରହିଛି। ଗୋପାଳ ଦାସ ବିରୋଧରେ ଆଇପିସିର ଧାରା 307 ହତ୍ୟା ଉଦ୍ୟମ, ଧାରା 302 ହତ୍ୟା, ଧାରା 27(1) ଆର୍ମସ ଆକ୍ଟ ଲାଗିଛି। କିନ୍ତୁ 120 ବି ହତ୍ୟା ଓ ଷଡ଼ଯନ୍ତ୍ରର ଦଫା ଲଗାଇ ନାହିଁ ତଦନ୍ତକାରୀ ସଂସ୍ଥା। ଅର୍ଥାତ୍ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ନେଇ ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ, ତାକୁ ବାଏଁ ବାଏଁ ଉଡ଼ାଇ ଦେଇଛି କ୍ରାଇମବ୍ରାଞ୍ଚ। ଏହାର ଅର୍ଥ ହେଉଛି ଅପରାଧ କେବଳ ଗୋପାଳ ଦାସ କରିଛି, ଏହା ପଛରେ ଆଉ କେହି ନାହାନ୍ତି ବୋଲି ଦର୍ଶାଯାଇଛି।
ଏକରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କ୍ରାଇମ୍କୁ ମାନେ ପରିଣାମ ଦିଅନ୍ତି, ପରନ୍ତୁ ଏଇଠି ଏକୁଟିଆ ସେ ପ୍ଲାନିଂ କରୁଛି। ମାନେ ତା ପୂର୍ବ ଦିନ ଯେ ନିଜ ଭାଇକୁ କହିଲା ଘର ଯା, ନିଜର ସୁନା ମୁଦି ବିକିଲା, ପଇସା ନଥିଲା ତାକୁ ଭଡ଼ା ଦେଲା, ଆଉ ଏସବୁ ଯିଏ ହେଲା ତା ମାନେ କି ସେ ଗୋଟେ ଦିନ ପୂର୍ବରୁ ତା ପୂର୍ବରୁ ହିଁ ସେ ପ୍ଲାନିଂ କରିଛି।
ନଜର ପକାଇବା କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ କ'ଣ ରହିଛି। 10ଟି ଟିମ୍ ତଦନ୍ତ କରିଛି। 89 ଜଣଙ୍କଠାରୁ ସାକ୍ଷ୍ୟ ନିଆଯାଇଛି। ପିସ୍ତଲ, ଗୁଳି, ଖାଲି କାର୍ଟ୍ରିଜ୍ ଆଦି ଜବତ ହୋଇଛି। ଅତ୍ୟାଧୁନିକ ଉପକରଣ ଓ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ କରାଯାଇଛି। ହତ୍ୟାକାଣ୍ଡ ସ୍ଥଳରେ ଫାରୋ କ୍ୟାମେରାରେ ରେକର୍ଡିଂ କରାଯାଇଛି। ଅଭିଯୁକ୍ତର ଏଲ୍ବିଏ ଟେଷ୍ଟ, ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଇଛି। ବିଭିନ୍ନ ମେଡିକାଲ ଟେଷ୍ଟ ଦ୍ୱାରା ଜଣାପଡ଼ିଛି ଅଭିଯୁକ୍ତର ମାନସିକ ସ୍ଥିତି ଠିକ୍ ଅଛି। ଯୋଜନା ମୁତାବକ ନବ ଦାସଙ୍କର ହତ୍ୟା କରିଛି ଅଭିଯୁକ୍ତ। ନବ ଦାସଙ୍କ ଉପରେ ଗୋପାଳ ଦାସର ବ୍ୟକ୍ତିଗତ ରାଗ ଥିଲା। ନବ ଦାସ ଓ ତାଙ୍କ ସମର୍ଥକ ତାଙ୍କୁ ମାରିଦେଇ ପାରନ୍ତି ବୋଲି ଗୋପାଳ ମନରେ ଆଶଙ୍କା ଥିଲା। ତେଣୁ ନବ ଦାସଙ୍କ ହତ୍ୟା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇଥିଲା ଗୋପାଳ।
ତାର ଗୋଟେ ସୁରକ୍ଷାର ଯେ ଥିଲା କି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ମାନେ ମେଣ୍ଟାଲ ବାଇପୋଲାର ମାନସିକତା ଯୋଗୁଁ, ତ ଏଇଟା ଗୋଟେ ଥିଲା ଯେ ଲାଭ ନେଇପାରିନାହାନ୍ତି। ତାକୁ ବି ସେମାନେ ଯେ ସାଇକେଟ୍ରିଷ୍ଟ ବିଶେଷଜ୍ଞ ମାନଙ୍କୁ ପଚାରି କରି ଏସବୁ ଯେ ପୂର୍ବରୁ ପ୍ଲାନିଂ।
ତେବେ ଏହି ଚାର୍ଜସିଟ୍ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇନାହିଁ, ବରଂ ଏଥିରୁ ଆଉ କିଛି ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି। ନବ ଦାସଙ୍କୁ ହତ୍ୟା କରିବା ପଛରେ ଗୋପାଳର ବ୍ୟକ୍ତିଗତ କାରଣ କ'ଣ? କାହିଁକି ତାଙ୍କୁ ମାରି ଦିଆଯିବ ବୋଲି ଆଶଙ୍କା କରୁଥିଲା ଗୋପାଳ? ମାନସିକ ଭାବରେ ସୁସ୍ଥ ଥିବା ଅଭିଯୁକ୍ତକୁ ନିମହାନ୍ସ ନେବା ପାଇଁ କାହିଁକି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।